ଏହିପରି ଝିଅମାନଙ୍କୁ ବିବାହ ପରେ ପୁରୁଷମାନେ ଧନୀ ହୋଇଯାଆନ୍ତି। ଯେତେବେଳେ ବିବାହର କଥା ହୋଇଥାଏ, ତେବେ ସେହି ସମୟରେ ଝିଅମାନେ ଏହି କଥାକୁ ଭାବିଥାନ୍ତି କି ସେମାନଙ୍କ ସ୍ୱାମୀ କେମିତି ହୋଇଥିବେ, ତାଙ୍କର ଧ୍ୟାନ ରଖିବେ କି ନାହିଁ। ଏମିତି ବିଭିନ୍ନ ପ୍ରଶ୍ନ ସେମାନଙ୍କ ମନରେ ଉଙ୍କି ମାରିଥାଏ। ମହିଳାମାନଙ୍କ ପାଇଁ ବିବାହ ବନ୍ଧନରେ ବାନ୍ଧି ହେବା ବହୁତ କଷ୍ଟକର ହୋଇଥାଏ। ନିଜର ବାପା ମାଆଙ୍କ ଘର ଛାଡ଼ି ଅନ୍ୟ ଜଣଙ୍କ ଘରକୁ ଯିବା ସମୟରେ ସେମାନେ ନିଜେ ଭାବିଥାନ୍ତି କି ସେଠି କେହି ନିଜର ଥାଉ କି ନଥାଉ, ତାଙ୍କର ସ୍ୱାମୀ ତାଙ୍କ ସହିତ ସଦାସର୍ବଦା ରୁହନ୍ତୁ। ସେମିତିରେ ବହୁତ ମହିଳାମାନେ ନିରୀହ ହୋଇଥିବା ବେଳେ ସେମାନେ ନିଜର ସ୍ୱାମୀଙ୍କ କଥାରେ ହିଁ ମିଶେଇ ରହିଥାନ୍ତି। ତେବେ ଆଜି ଆପଣମାନଙ୍କୁ ଏଠାରେ ଏମିତି ଭାଗ୍ୟଶାଳୀ ରାଶିର ଝିଅମାନଙ୍କ ବିଷୟରେ କହିବା ପାଇଁ ଯାଉଛୁ, ଯେଉଁମାନଙ୍କୁ ବିବାହ ପରେ ସେମାନଙ୍କ ସ୍ୱାମୀ ସୁଖରେ ରୁହନ୍ତି ଏବଂ ଧନୀ ହୋଇଯାଆନ୍ତି। ତେବେ ଆମେ ଆଜି ଆପଣମାନଙ୍କୁ ସେମିତି କିଛି ରାଶିର ଝିଅମାନଙ୍କ ବିଷୟରେ କହିବୁ, ଆସନ୍ତୁ ଜାଣିନେବା। ପ୍ରଥମେ ରହିଛି ବିଛା ରାଶି। ଏହି ରାଶିର ଝିଅମାନଙ୍କ ବିଷୟରେ କୁହାଯାଇଛି, ଏହିପରି ଝିଅମାନେ ପାଠରେ ଟିକିଏ କମଜୋର ରହିଥାନ୍ତି, ହେଲେ ସେମାନେ ଘର କାମରେ ବହୁତ ଭଲ ରହିଥାନ୍ତି। ଏମାନେ ନିଜ ପତିଙ୍କୁ ବହୁତ ପ୍ରେମ କରିଥାନ୍ତି ଏବଂ ପତି ବି ତାଙ୍କୁ ବହୁତ ପରିମାଣରେ ପ୍ରେମ କରିଥାନ୍ତି ଏବଂ ଏମାନଙ୍କ ବିବାହ କଲେ ଆପଣ ନିଶ୍ଚିତ ଖୁସିରେ ରହିବେ। ଦ୍ୱିତୀୟରେ ରହିଛି ତୁଳା ରାଶି। ଏହି ରାଶିର ଝିଅମାନେ ବିବାହ ପରେ ନିଜ ପତିଙ୍କୁ ନିଜର ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରଖିବା ପାଇଁ ପ୍ରୟାସ କରିଥାନ୍ତି। ଏହା ସହିତ ସେମାନେ କେବେ ମଧ୍ୟ ନିଜ ପତିଙ୍କୁ ଏକାକୀ ଛାଡ଼ିନଥାନ୍ତି। ସେମାନେ ସବୁ ସମୟରେ ନିଜ ପତିଙ୍କ ସହିତ ରହିଥାନ୍ତି। ଏମାନଙ୍କୁ ବିବାହ କଲେ ଆପଣମାନେ ମଧ୍ୟ ଖୁସିରେ ରହିବେ। ତୃତୀୟରେ ରହିଛି କନ୍ୟା ରାଶି। ଏହି ରାଶିର ଝିଅମାନଙ୍କ ସ୍ୱଭାବ ଅଳ୍ପ ଖରାପ ହୋଇଥାଏ। ତେଣୁ ଏହି ଝିଅମାନେ ଏହା ଚାହୁଁଥାନ୍ତି କି ସେମାନଙ୍କ ପତି ତାଙ୍କ ବ୍ୟତୀତ ଆଉ କାହା ପାଖକୁ ମଧ୍ୟ ନ ଯାଆନ୍ତୁ। ଏହା ସହିତ ତାଙ୍କର ପତିଙ୍କ ସ୍ୱଭାବ ମଧ୍ୟ ତାଙ୍କ ପରିକା ହୋଇଥାଉ ବୋଲି ସେମାନେ ସବୁ ସମୟରେ ଚାହିଁଥାନ୍ତି। ଏମାନଙ୍କୁ ବିବାହ କଲେ ଆପଣମାନେ ମଧ୍ୟ ଖୁସିରେ ରହିବେ। ଚତୁର୍ଥରେ ରହିଛି ବୃଷ ରାଶି। ଏହି ରାଶିର ଝିଅମାନେ ବହୁତ ସୁବିଧାରେ ଏମାନଙ୍କ ପରିବାର ଏବଂ ନିଜର ପତିଙ୍କ ପ୍ରେମ ପାଇଥାନ୍ତି। ଏମାନଙ୍କ ଗୋଟିଏ ଅଲଗା ମାନସିକତା ରହିଥାଏ କି ଯେଉଁଠାରେ ଏମାନେ ନିଜର ପତିଙ୍କ ସହିତ ଏମାନଙ୍କ ନିଜର ପରିବାରକୁ ମଧ୍ୟ ଭଲ ପାଇଥାନ୍ତି। ଏମାନେ କେବେ ବି ନିଜର ପତିଙ୍କ ଭରସା ଭାଙ୍ଗନ୍ତି ନାହିଁ। ଏମାନଙ୍କୁ ବିବାହ କଲେ ଆପଣମାନେ ନିଶ୍ଚିତ ଖୁସିରେ ରହିବେ। ଏବଂ ଶେଷରେ ବା ପଞ୍ଚମରେ ରହିଛି କନ୍ୟା ରାଶି। ଏହି ରାଶିର ଝିଅମାନଙ୍କ ବିଷୟରେ କହିବା ତେବେ ଏମାନେ ସବୁ ସମୟରେ ବହୁତ ଖୁସିରେ ରହିବା ସହିତ ଏମାନେ କେବେ ବି ନିଜ ପାର୍ଟନରଙ୍କ ପ୍ରେମ ଏବଂ ଭରସା କେବେ ବି ଭାଙ୍ଗନ୍ତି ନାହିଁ ଏବଂ ଏମାନେ ପ୍ରେମ ସମ୍ପର୍କରେ ବି ବହୁତ ଆଗରେ ରହିଥାନ୍ତି। ଏଥିପାଇଁ ଏମାନେ ନିଜର ପତିଙ୍କୁ ହରାଇବା ପାଇଁ ଚାହାନ୍ତି ନାହିଁ। ସେଇଥିପାଇଁ ସେମାନେ ସବୁ ସମୟରେ ନିଜର ପତିଙ୍କୁ ବହୁତ ପରିମାଣରେ ଭଲ ପାଇଥାନ୍ତି। ଏମାନଙ୍କୁ ବିବାହ କଲେ ମଧ୍ୟ ଆପଣମାନେ ବହୁତ ଖୁସିରେ ରହିବେ।